ଦର୍ଶକ, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଖବର। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ଖବର ପ୍ରସାରଣ କଲେ ହତ୍ୟାର ଧମକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଲିଖମାର ପଞ୍ଚାୟତରେ ଆବାସ ଯୋଜନାରେ ଘୋର ଦୁର୍ନୀତି ହୋଇଥିବାର ଖବର ମିଳିଛି। ଏହି ଖବର ପ୍ରକାଶିତ ହେଲେ ଜୀବନରେ ସାମ୍ବାଦିକଙ୍କୁ ମାରିଦେବାକୁ ପତ୍ରାପାଲି ୱାର୍ଡ ମେମ୍ବର ନାମରେ ଫୋନରେ ଧମକ ଦେଇଥିବା ଘଟଣା ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବ। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ସମ୍ପୂର୍ଣ୍ଣ ହନ ଏ ଘଟଣା ଘଟିଛି। ଲାର୍ଜ ସ୍କେଲ୍ ଅଫ୍ ମାଇଗ୍ରେସନ୍ ଘଟୁଥିବା ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ବାଲିଖମାର ପଞ୍ଚାୟତ ସ୍ଥିତ ଭରୁଆମୁଣ୍ଡା ଗାଁରେ ହିତାଧିକାରୀ ହେଉଛନ୍ତି ଭୀମସେନ ମାଝୀ। ଏ ବାବୁ ଆବାସ ଯୋଜନାରେ ଷ୍ଟଲ୍ ତିଆରି କରିଛନ୍ତି। ଏଠିକାର ବ୍ଲକ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ପୁରା ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଘଟିଥିବା ଏଠାରେ ଆମର ନ୍ୟୁଜ୍ 27 ଓଡ଼ିଶା ଟିମ୍ ପରିଲକ୍ଷିତ କରିଛି। ୟା ଆଗରୁ ଯେତେ ବି ଆଉ ଦୁଇ ଚାରିଟା ଘର ବି ଆମେ ବୁଲି ଦେଖିଲୁ ଯେ ଫାଇନାଲ ବିଲ୍ ହେଇସାରିଛି, କବାଟ ନାହିଁ, ଝରକା ନାହିଁ, ବୋର୍ଡ ନାହିଁ, କିଛି ନାହିଁ। କାହା ଘର ଦେଖେଇକରି ଏମାନେ ଫାଇନାଲ ବିଲ୍ ଉଠେଇଛନ୍ତି? ଫାଇନାଲ ବିଲ୍ କେମିତି ଉଠେଇଲେ ସେଟା ଗୋଟେ ପ୍ରଶ୍ନବାଚୀ। NREGS ଯେଉଁ କାମ ହୁଏ ଆବାସ ଯୋଜନାରେ, ତାର ଯେଉଁ ପାଉଣା ପଡ଼େ, ତାର ପାଉଣାର ପୁରା ବାଟମାରଣା ହେଇଯାଇଛି ଏଇଠି। ତାର ଅଧା ପାଉଣା, ତାର ପୁରା ପାଉଣା ସେଟା ବି ହଡ଼ପ, ବୋନସ୍ ପଇସା ବି ହଡ଼ପ। ପ୍ରଶାସନ ଏକଦମ ଚୁପ୍। ବଲାଙ୍ଗୀର ଜିଲ୍ଲାପାଳ ଏବଂ ଆମ ଜଣେ କର୍ମତତ୍ପର PDDRDA ଏ ଘଟଣା ପ୍ରତି, ଏ ସମ୍ବେଦନଶୀଳ ଘଟଣା ପ୍ରତି ଦୃଷ୍ଟି ଦେବାକୁ ଏଠିକାର ଜନସାଧାରଣରେ ଦୃଢ଼ ଦାବି ହେଉଛି। ଆଜ୍ଞା, ଆପଣଙ୍କ ନାଁ କାଣା?
କୈଳାସ ମାଝୀ ଆଜ୍ଞା।
ଘର?
କୈଳାସ ମାଝୀ।
କେନ୍ ଗାଁ ଏଇଟା?
ଭରୁଆମୁଡ଼ା।
ଭରମୁଡ଼ା।
ହଁ।
କେନ୍ ପଞ୍ଚାୟତ?
ଏଇଟା ଆମର ବେଲଖମାର ପଞ୍ଚାୟତ।
ବାଲିଖମାର।
ହଁ।
ବ୍ଲକ?
ବେଲପଡ଼ା।
ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ହୁଁ।
ଏଇଟା ଇନ୍ଦିରା ଆବାସ ଘର ଆପଣ କରିଛନ୍?
ହଁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ?
ହଁ, ଇନ୍ଦିରା ଆବାସ ତ ଗଭର୍ଣ୍ଣମେଣ୍ଟ ତ ଦେଇଛି ଆଜ୍ଞା।
ଇନ୍ଦିରା ଆବାସ ନାଇଁ, ଏଇଟା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛନ୍। ଏଇ ଘରଟା ଆପଣ କରୁଛନ୍?
ହଁ।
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 ଫାଇନାଲ ବିଲ୍ ପାଇଲେ ନା?
ହଁ, ପେଇଛୁ ଆଜ୍ଞା।
କେତେ ପାଇଲେ?
30।
ଆଚ୍ଛା, NREGS ନା ଯେନ୍ କାମ କରୁଥିଲେ ସେ ଲେବର ପଇସାଟା ପାଇଲେ ନା? NREGS ପଇସାଟା?
ନି ପାଇବାର ଆଜ୍ଞା।
27-28 ହଜାର ନାଇଁ ପାଇବାର?
ନି ପାଇବାର।
ଫାଇନାଲ ବିଲ୍ ସରିଗଲା, NREGS ପଇସା ନାଇଁ ପାଇବାର?
ନି ପାଇବାର।
ହଁ।
ନି ପାଇବାର।
ନାଇଁ ଦେବାର ଆପଣକେ?
ନି ଦେବାର ଆଜ୍ଞା।
ଆଚ୍ଛା, ଆପଣଙ୍କର କବାଟ ନାହିଁ, ଝରକା ନାହିଁ, କିଛି ନାହିଁ, ଫାଇନାଲ ବିଲ୍ କେନ୍ତା ହେଇଗଲା ଆପଣଙ୍କର?
ନାଇଁ, ମୁଁ ଏଥିରୁ ଫେର ଦେଇଛେ ଆଜ୍ଞା, ମିସ୍ତ୍ରୀ ମାନକେ ବି ମୁଇଁ ଝରକା ଫରକା କବାଟ ଲାଗି ବି ଦେଇଛେ।
ନାଇଁ, ଫାଇନାଲ ବିଲ୍ ହେବାର ଆଗରୁ ସବୁ ଲାଗିଯିବାର କଥା।
ହଏ।
ହଁ କି ନାଇଁ?
ହଏ, ଲାଗବାର କଥା ଆଜ୍ଞା।
ତେବେ ବି ଫାଇନାଲ ବିଲ୍ ହେବାର କଥା।
ତାଙ୍କର ପଇସା ପତ୍ର ନେଇକି ଲଗେଇ ବି ନି ପାରୁନୁ ଆମେ।
ଆଚ୍ଛା, ତ ଠିକ୍ ହେ। ଯେନ୍ ଘର କଲେ
ହୁଁ।
ଆମର ଯେନ୍ ଜିଓଟେକ୍ ଆସିଲେ,
ହୁଁ।
ପହଲା କେତେ ଟଙ୍କା ଦେଇଥିଲେ ଜିଓଟେକ୍? ସମସ୍ତେ ତ ଦଉଛନ୍।
ହଁ।
କେତେ ଟଙ୍କା ଦେଲେ?
ମୁଇଁ ଟଙ୍କା ପଇସା କାହାକେ ନେଇ ଦିଏ ଆଜ୍ଞା।
ଫଟୋ ଯେନ୍ କଲେ ଯେ।
ହଁ, ଟଙ୍କା 200 ଏଟା ଦେନି ମାନସକେ।
200 ଟଙ୍କା ହେଟା ତ କହୁଛେ।
ହଁ, ଫଟୋ କଲାଟା ଏଟା 200 ଟଙ୍କା ଦେନି ଆଜ୍ଞା।
ହଁ, ଆର୍ ୱାର୍କ ଅର୍ଡ଼ର କଲା ବେଲେ?
ୱାର୍କ ଅର୍ଡ଼ର ପାଇଲା ବେଲେ କେତେ ଦେଇଥିଲେ?
ହେଟା ନେଇ ଦିଏ ଆଜ୍ଞା, ୱାର୍କ ଅର୍ଡ଼ର ବେଲେ ଏଟା ମୁଁ ଖୁଦ ଆନି ୱାର୍କ ଅର୍ଡ଼ର ନେଇଛି।
ହେନ୍ତି କେଁ?
ହଁ।
ଆଚ୍ଛା, ଏ first installment, second installment, third installment କଲା ବେଲେ କେତେ କେତେ ପଇସା ଦେଲେ?
ମୁଁ କାହାକେ ଟଙ୍କା ପଇସା ଟୋଟାଲି ନେଇ ଦିଏ ଆଜ୍ଞା।
ଆଚ୍ଛା, ଆପଣଙ୍କର ଘରେ
ଖାଲି ଫଟୋ କଲାଟା ଖାଲି ଏଟା ଦେଇଛେ ଖାଲି।
ଆପଣଙ୍କର ଘରେ ଲେଖା ଲୁକି କିଛି ନାଇଁ ଯେ କାହାର ଘରେ ଠିଆ ହେଇକରି ଫଟୋ ଘିଚେଇଲେ ଫାଇନାଲ ବିଲ୍ ବେଲେ କେନ୍ତାରେ
ଫଟୋ ନେଇ କରବାର୍ ତାହେଲେ ଆଜ୍ଞା।
ନାଇଁ, ଫଟୋ ନାଇଁ କରବାର ତ ଫାଇନାଲ ବିଲ୍ କେନ୍ତା ହେଲା?
ଫାଇନାଲ ହେଲା?
କାର ଘର ଦେଖିକରି ଫାଇନାଲ ବିଲ୍ କଲେ? କିଛି ଫଟୋ ନାଇଁ, କିଛି ନାଇଁ, ତ ବିଲ୍ କେନ୍ତା ହେଇଗଲା?
ସେଟା ତ ସେ ମାନସରେ କରିଛନ୍, ମୁଇଁ ଘରକେ ଦେଖାନି, ସେ ମାନସ ବି ହେଲା।
ଠିକ୍, ହଉ, ଧନ୍ୟବାଦ ଆଜ୍ଞା।
ହେଲେ ଲେଖା ଲୁକି ନି କରବାର୍।
ଆପଣଙ୍କ ନାଁ କହିବେ?
ଠାକୁର ରାଉତ।
ହେଁ?
ଠାକୁର ରାଉତ।
ଠାକୁର ରାଓ। ଆପଣ କେନ୍ ଗାଁର?
ଏଟା ଭରୁଆମୁଣ୍ଡା।
ଆଚ୍ଛା, ଆପଣ କାଣା ଅଛନ୍?
ମା ସରପଞ୍ଚ ଅଛନ୍ ବାଲିକୁମାର।
ଆଚ୍ଛା, ପଞ୍ଚାୟତ ହଉଛେ?
ବାଲିକୁମାର।
ବ୍ଲକ?
ବେଲପଡ଼ା।
ଜିଲ୍ଲା?
ବଲାଙ୍ଗୀର।
ଆବାସ ଯୋଜନାରେ ଝୋର ଘୋଟାଲା ହେଇଯାଇଛି ଏଇନୁ।
ଆଜ୍ଞା।
ତ ଆପଣ ତ ସବୁ ହିତାଧିକାରୀ ମାନେ କହିବାଟା ବି ଶୁଣିଲେ, ଆପଣ ଏ ବାବଦରେ କାଣା କହିବେ?
ସେ ମୁଇଁ ତ ଶୁଣିଲି, ସେ ଆପଣ ଯେ ଦେଖିଲେ ସେ ଯେନ୍ଟା ତାମାନେ କାମ କମ୍ପ୍ଲିଟ୍ ନାଇଁ ହେବାଟା ସେମାନେ ଫାଇନାଲ୍ ବିଲ୍ କରିଦେଇଛନ୍, ସେଟା ଜିଓଟେକ୍ ବୁଝବାକେ ପଡ଼ବା।
ଏଇ ତାପରେ ଏନ୍ଆର୍ଜି ପଇସା ବି, ଏନ୍ଆର୍ଜିଏସ୍ ପଇସା
ଯେ ପଇସା ସେମାନେ କାମ କମ୍ପ୍ଲିଟ୍ ନାଇଁ ହେବାର୍, ନାଇଁ ପଡ଼ବାର୍, ତାମାନେ ବଞ୍ଚ ନାଇଁ ପଡ଼ଲା ବୋଲିକରି ତାମାନେ ହଡ଼ପ କରିଦେଇଛନ୍।
ହଡ଼ପ କରିଦେଇଛନ୍। ତାପରେ ଆପଣଙ୍କର ଜିଓଟ୍ୟାଗ କହୁଥିଲେ ଯେ ମୁଇଁ 50 ଟଙ୍କାରେ ସେ ସରକାରର ହିସାବରେ ବୋଲିକରି, କିନ୍ତୁ ହିତାଧିକାରୀ ମାନେ କେତେ ଟଙ୍କା କହୁଛନ୍?
ହଏ। 200 ଟଙ୍କା ଦେଇକରି କହୁଛନ୍।
ତ କାଣା ପ୍ରତିକାର କରିବେ? ମାକେ କାଣା କହିବେ ଆସିଲେ?
ମାକେ ଏନ୍ତା ସେନ୍ତା ତାମାନେ ଜିଓଟେକ୍ ବିନା ତାମାନେ ଘର କମ୍ପ୍ଲିଟ୍ ଫାଇନାଲ୍ ବିଲ୍ କରିଦେଉଛନ୍ ଜିଓଟେକ୍ ବୋଲିକି ଆସିଲେ କହିବେ।
ଧନ୍ୟବାଦ। ଆପଣଙ୍କ ନାଁ କହିବେ ଆଜ୍ଞା?
ହଁ, ଚିକୁନୁ ଦଲେଇ।
ଚିକନୁ କଲେଜ।
ହଏ।
କେନ୍ ଗାଁ?
ଭରୁଆ ମୁଣ୍ଡା।
ପଞ୍ଚାୟତ?
ପଞ୍ଚାୟତ ଖମାର, ବାଲି ଖମାର।
ବାଲିଖମାର। ବ୍ଲକ?
ବେଲପଡ଼ା।
ଆଚ୍ଛା, ଏଇ ଯେ ଇନ୍ଦିରା ଆବାସ କଲେ, ଆପଣଙ୍କର କୌଣସି ବୋର୍ଡ ନାହିଁ କି କିଛି ନାହିଁ?
ହଁ। ନାଇଁ, ହେଟା କାଗଜରେ ଲେଖା ହେଇକରି ଘିଚା ହେଲା। ଏଇଟା ଡିଜାଇନଟା ନି ଯେ ନି ହେଲା, ଟିକେ ଲେଖିନୁ ଯେ।
ହଁ, ଆଚ୍ଛା, ଆପଣ ଫାଇନାଲ ବିଲ୍ ସରିଲା, କବାଟ ଝରକା କିଛି ନାହିଁ?
ହଏ। ବାବା, ଏଇଟା ନି କରବାର୍ କଥା, ଏଇଟା ଆନୁଆଲ ଲଗାଇ ଦେଇଛନ୍ ଖାଲି।
କୌଣସି କବାଟ ଝରକା ନାହିଁ, କିଛି ନାହିଁ।
ଭିତରେ ପଲସ୍ତର ବି ନାଇଁ ହେଇଛି।
ଭିତରେ ପଲସ୍ତର ବି ନାଇଁ ହେବା।
ହେବା ଏଇଟା ହେବା ଏଇଥର।
ତାପରେ ଫାଇନାଲ ବିଲ୍। ଆଚ୍ଛା, ଯେ ଲେବର ମାନେ କାମ କରୁଥିଲେ ସେ ଏନ୍ଆର୍ଜିଏସ୍ ପଇସା ପାଇଲେ ନା?
ଅଧା ଦେଇ ମିଳିছে।
କେତେ?
କେତେ 6-7 ହଜାର ମିଳିছে।
ଆଚ୍ଛା, ତ କେତେ ଟଙ୍କା ଦେଲେ
ହେଲା, 6-7 ହଜାର ଦେଇଛ।
ତମକେ?
ହଏ।
ବାକି ପଇସା ସେମାନେ ନେଲେ? ହେଁ, କେତେ ଟଙ୍କା ନେଲେ?
ହଏ। ଇଏ ସବୁ ହେତେ ଦେଇଥିଲା, କେତେ ପଡ଼ଲା? 14,000 ବଏଲେ ଆମକୁ।
14,000 ପଡ଼ିଛେ ବୋଇଲେ, ଆଉ ସେଥିରେ 6-7 ହଜାର ଟଙ୍କା ତମକେ ଦେଲେ।
ହଁ। 14। ହଁ।
କହି ଦେଖ, ଟିକେ ନି ବୁଝିନି ମୁଇଁ।
14,000 ବଏଲେ।
ହଁ, ଆଉ ତମେ କେତେ ଟଙ୍କା ପାଇଲ?
7,000 କେତେ ଯେ ମୁଇଁ ଶୁନି କରବା, ହେତେ ପଡ଼ିଥିଲା।
କେନ୍ ଦେଲା ଏଇଟା?
ଏଇଟା କାଢ଼ି ଆନୁ, ଖାତାତେ ପଡ଼ିଥିଲା।
ହଁ, କେନ୍ ପକେଇଥିଲା ଏଇଟା?
ଏ ମାନେ ଯେନ୍ ଘର ହେଟା କରୁଛ।
ଜିଓଟେକ୍ ଦିଆଯାଏ।
ହଏ।
ଆଚ୍ଛା, ହଁ, ଆରୁ ଏଇଟା ତ ଏନ୍ଆର୍ଜିଏସ୍ ପଇସାର କଥା ଗଲା। ଆଉ ଫଟୋ କଲା ବେଳେ କେତେ ଟଙ୍କା ଦେଇଥିଲ? ସେମାନେ ବି ଯେନ୍ତା କହୁଛନ୍।
ଫଟୋ ବେଲେ ଟୋଟାଲି ନି ଦେଇ ଦେବା।
ହେଁ,
ଫଟୋଟା ନି ଦେବା।
200 ଟଙ୍କା ଲେଖା ଯେନ୍ କହୁଥିଲେ।
ନି ଦେବାର୍।
ଆଚ୍ଛା, ଏନ୍ଆର୍ଜିଏସ୍ ପଇସା ଖାଲି ତମକେ କେତେ ଦେଲେ?
ହଏ। 7,000।
7,000 ଦେଲେ। 14,000 ପଡ଼ିଥିଲା, 7,000 ନେଲେ ନାଇଁ କେଁ?
ହଁ।
ଘର ୱାର୍କ ଅର୍ଡର ପାଇଲା ବେଲେ କେତେ ଦେଲ ସରପଞ୍ଚ କେ?
ନି ଦେବା।
କିଛି ନାହିଁ। ହଉ, ଧନ୍ୟବାଦ। ବଲାଙ୍ଗୀର ଭରୁଆମୁଣ୍ଡା ଗ୍ରାଉଣ୍ଡ ଜିରୋରୁ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27 ଓଡ଼ିଶା।